ନମସ୍କାର। ଆଜି ରାଜ୍ୟରେ ଯେଉଁ ଅବସ୍ଥା ହେଉଛି, ସେ କଥା ଆଉ କାହାକୁ ଅଛପା ନାହିଁ। ଗାଁଠୁ ସହର, ହାଟଠୁ ବଜାର, ସବୁଠି ଗୋଟିଏ କଥା, ଆଇନ ଶୃଙ୍ଖଳା ବିଗିଡ଼ିଗଲା। ଲୋକେ ଭୟରେ ଅଛନ୍ତି, ଅପରାଧୀ ଛାତି ଫୁଲେଇ ବୁଲୁଛନ୍ତି। ପୋଲିସ କୋଉଠି ଦେଖୁଛି, କୋଉଠି ନ ଦେଖିଲା ଭଳି ହେଉଛି। ସବୁଠୁ ବଡ଼ କଥା ହେଲା, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉଠୁଛି। ତେଣୁ ପ୍ରଶ୍ନ ଉଠୁଛି, ଯଦି ଘରର ଚାବି ନିଜ ହାତରେ ଅଛି, ତେବେ ଘର ଭିତରେ ଚୋର କେମିତି ପଶିଛି? ଯଦି ଦାୟିତ୍ୱ ନିଜ ମୁଣ୍ଡ ଉପରେ ଅଛି, ତେବେ ଏତେ ଅବ୍ୟବସ୍ଥା କାହିଁକି? ଆଜି ଲୋକେ ଥାନାକୁ ଯାଇ ନ୍ୟାୟ ମାଗିବାକୁ 10 ଥର ଚିନ୍ତା କରୁଛନ୍ତି। କୋଉଠି ଶୁଣାଣି ହେଉଛି, କୋଉଠି ଅଭିଯୋଗ ରଖାଯାଉନି, କୋଉଠି ଦୋଷୀ ବାହାରେ ବୁଲୁଛି। ସେଥିପାଇଁ ଲୋକେ ରାଗରେ ଆଇନକୁ ନିଜ ହାତକୁ ନେଉଛନ୍ତି। ଏହା ଭଲ ଲକ୍ଷଣ ନୁହେଁ, ଏହା ରାଜ୍ୟ ପାଇଁ ବଡ଼ ଚେତାବନୀ। ପୋଲିସ ବିଭାଗରେ ଏବେ ବଡ଼ ସଫାସୁତୁରା ଦରକାର। ବହୁତ ଅଧିକାରୀ ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ଗାଦି ମାଡ଼ି ବସିଛନ୍ତି। କିଛି ଅଧିକାରୀଙ୍କ ଅପରାଧୀଙ୍କ ସହ ଭଲ ଲେନଦେନ ଚାଲିଛି। ଆମ ବାବୁମାନେ ମାଲ ଖାଇବେ, ହାତ ମିଶାଇବେ, କିନ୍ତୁ ଆଇନ ଶୃଙ୍ଖଳା କଥା ଆସିଲେ ମୁହଁ ବୁଲାଇ ଖସିଯିବେ। ଏମିତି ହେଲେ ରାଜ୍ୟ କେମିତି ଚାଲିବ? ସରକାର ବଦଳିଲା, କିନ୍ତୁ ବ୍ୟବସ୍ଥା ବଦଳିଲା କି? ବିଜେଡି ସରକାର ସମୟରୁ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ଏବେ ବି ସେଇ ଜାଗାରେ ଅଛନ୍ତି। ସେମାନଙ୍କ ପୁରୁଣା ଯୋଗାଯୋଗ, ପୁରୁଣା ଗୋଷ୍ଠୀ, ପୁରୁଣା ଭରସା ଏବେ ବି ଅଛି ବୋଲି ଲୋକେ କହୁଛନ୍ତି। ସିଧା କଥା କହିଲେ, ସରକାର ବଦଳିଛି, କିନ୍ତୁ ପୋଲିସ ବ୍ୟବସ୍ଥା ଉପରେ ନୂଆ ସରକାରର କଣ୍ଟ୍ରୋଲ ଏପର୍ଯ୍ୟନ୍ତ ଆସିନାହିଁ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଧରିଛନ୍ତି, କିନ୍ତୁ ଦଳ ସ୍ତରର ସେଇ କଡ଼ା ବାର୍ତ୍ତା ଏଯାଏଁ ପହଞ୍ଚି ପାରୁନି। ଅପରାଧୀମାନଙ୍କ ମନରେ ତ ଭୟ ନାହିଁ, ଆଉ କିଛି ପୋଲିସ ବାବୁମାନଙ୍କ ମନରେ ବି ଦାୟିତ୍ୱର ଭୟ ନାହିଁ। ଏପଟେ ଆଉ ଗୋଟେ କଥା ମଧ୍ୟ ଚାଲିଛି, ଶାସକ ଦଳ ଭିତରେ କିଛିଟା ଗୋଛି କଟା ନେତା ଅଛନ୍ତି, ଯେଉଁମାନେ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଭିତରୁ ଖେଳ ଖେଳୁଛନ୍ତି, ପୋଲିସ ବାବୁମାନଙ୍କୁ ଭିତରିଆ ଭାବରେ ବଳ ଦେଉଛନ୍ତି। ଯଦି ଏହା ସତ, ତାହେଲେ ଏହା ରାଜ୍ୟ ପାଇଁ ଅତି ଖରାପ। କାରଣ ଶାସନ ଭିତରେ ଯଦି ଟଣା ଓଟରା ଚାଲିବ, ତେବେ ଅପରାଧୀ ବସିବେ। ପୋଲିସ ଦୁଇ ମନ ହେଇ ରହିବ, ଦୁଇ ଧାରରେ ଚାଲିବ, ଏପଟରେ ହବ କି ସେପଟରେ ହବ, କନଫ୍ୟୁଜ ହୋଇ ସାଇଲେଣ୍ଟ ବସିଯିବ, ଆଉ ସାଧାରଣ ଲୋକେ କାନ୍ଦିବେ। ଆଜି ଦରକାର ହେଉଛି କଡ଼ା ସୁରକ୍ଷା ବା କଡ଼ା କାର୍ଯ୍ୟାନୁଷ୍ଠାନ। ଯେଉଁ ଅଧିକାରୀ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି, ସେମାନଙ୍କୁ ଶୀଘ୍ର ହଟାନ୍ତୁ। ସେମାନଙ୍କ ନାଁରେ ଅପରାଧୀଙ୍କ ସହ ମିଲିଭଗତର ଅଭିଯୋଗ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଯେଉଁ ଥାନାରେ ଲୋକଙ୍କ ଅଭିଯୋଗ ଶୁଣାଯାଉନି, ସେଇ ଥାନାର ହିସାବ ମାଗନ୍ତୁ। ପୋଲିସ ବାବୁମାନଙ୍କୁ ଦାୟୀଦାର କରନ୍ତୁ। ଯୋଉଠି ଅପରାଧ ଘଟୁଛି, ସେ ଅଞ୍ଚଳରେ ଏସପିଙ୍କୁ ଦାୟିତ୍ୱ ଦିଆଯାଉ ଆଉ କୈଫତ ମଗାଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଏବେ କହିବାକୁ ନୁହେଁ, କରିକି ଦେଖେଇବାକୁ ପଡ଼ିବ। ବିଧାନସଭାରେ ଚିନ୍ତା ପ୍ରକଟ କଲେ ଚଳିବ ନାହିଁ। ଗାଁର ଲୋକେ ଚାହୁଁଛନ୍ତି ସୁରକ୍ଷା, ସହରର ଲୋକେ ଚାହୁଁଛନ୍ତି ନ୍ୟାୟ, ମହିଳା ଚାହୁଁଛି ଭୟମୁକ୍ତ ଜୀବନ। ତେଣୁ ଲୋକେ ଏବେ ପଚାରୁଛନ୍ତି, ରାଜ୍ୟରେ ସରକାର ଅଛି ତ? ପୋଲିସ ଲୋକଙ୍କ ପାଇଁ କାମ କରୁଛି ତ? ନା କିଛି ଅଧିକାରୀ ଓ ଅପରାଧୀ ମିଶି ନିଜ ରାଜ ଚଲାଉଛନ୍ତି? ଦର୍ଶକ ବନ୍ଧୁ, ଯଦି ଏବେ ବି ସରକାର ନ ଜଗିବେ, ତେବେ ଆଗକୁ ଅବସ୍ଥା ଆହୁରି ଖରାପ ହବ। ଲୋକଙ୍କ ଭରସା ଭାଙ୍ଗିଗଲେ ପୁଣି ସେଇ ଭରସାକୁ ଫେରାଇବା ବହୁ କଷ୍ଟ। ସେଥିପାଇଁ ଏବେ ସମୟ ଆସିଛି, ପୋଲିସ ବ୍ୟବସ୍ଥାରେ ଝାଡୁ ମରାଯାଉ, ଦୁର୍ନୀତି ଅଧିକାରୀଙ୍କୁ ଘରକୁ ପଠାଯାଉ, ଆଉ ସାଧାରଣ ଲୋକଙ୍କୁ ଏହି ଭରସା ଦେବାର ଅଛି, ରାଜ୍ୟରେ ଆଇନ ଅଛି, ସରକାର ଅଛି, ନ୍ୟାୟ ଅଛି। ନହେଲେ ଲୋକେ କହିବେ, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ସତ, କିନ୍ତୁ ଆଇନ ଶୃଙ୍ଖଳା କାହା ହାତରେ ଅଛି, ସେ କଥା ଆଜି ବି ବଡ଼ ପ୍ରଶ୍ନବାଚୀ ହୋଇଅଛି। ତେଣୁ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,